ଯିବା ଅନିଲ ସାମଲ, ତାଲଚେର ରିପୋର୍ଟର, ଆମ ସହିତ ମଧ୍ୟ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ତାଲଚେରରେ କେମିତି ଚାଲିଛି ପୂଜା, ଅଗ୍ରପୂଜ୍ୟଙ୍କୁ ଆରାଧନା କେମିତି ଚାଲିଛି? ଅନିଲ, ଜାଣିବାକୁ ଚାହିଁବୁ ତାଲଚେରରେ କେମିତି ପରିବେଶ ଆପଣ ଦେଖାଇବାକୁ ଚାହିଁବେ, ସେଠି କେମିତି ଗଣେଶଙ୍କୁ ପୂଜା କରାଯାଉଛି, ଅଗ୍ରପୂଜ୍ୟଙ୍କୁ ଆରାଧନା କରାଯାଉଛି, କେମିତି ସ୍ୱତନ୍ତ୍ରତା ଏଥର ଚଳିତ ବର୍ଷର ଗଣେଶ ପୂଜା?
ନିଶ୍ଚିତ ଭାବରେ ଯଦି କହିବା, ତାଲଚେରରେ ପାଖାପାଖି 100ଟି ପୂଜା ମଣ୍ଡପରୁ ଉର୍ଦ୍ଧ୍ୱ
ପୂଜା ପାଉଛନ୍ତି। ଯଦି କହିବା, ବର୍ତ୍ତମାନ ସୁଦ୍ଧା ବି କିଛି ମଣ୍ଡପରେ ପୂଜା କାର୍ଯ୍ୟ ଜାରି ରହିଛି ଏବଂ ଅନେକାଂଶ ଯୋଉ ପୂଜା ମଣ୍ଡପ ରହିଛି ସେଠାରେ ପୂଜା କାର୍ଯ୍ୟ ସରିଗଲାଣି। ତେବେ ଯୋଉ ସନ୍ଧ୍ୟାର ମାହୋଲ ରହିଛି, ଧୀରେ ଧୀରେ ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ସେ ଦେଖେଇବେ, ଧୀରେ ଧୀରେ ଶ୍ରଦ୍ଧାଳୁଙ୍କର ଭିଡ ବର୍ତ୍ତମାନ ବଢିବାକୁ ଲାଗିଛି। ସମସ୍ତେ ଯଦି ଦେଖିବା, ଏ ଗଣେଶ ପୂଜା ହଉଛି ତାଳଚେରର ଗଣପର୍ବ। ଏହାକୁ ଦେଖିବା ପାଇଁ ଯଦି କହିବା, ଜିଲ୍ଲା ତଥା ଜିଲ୍ଲା ବାହାରୁ ହଜାର ହଜାର ଶ୍ରଦ୍ଧାଳୁଙ୍କର ଭିଡ ଜମିଥାଏ ଏବଂ ଏହାକୁ ନେଇକି ଯଦି କହିବା, ବିଭିନ୍ନ ପୂଜା କମିଟି କଥା କୁହନ୍ତୁ କିମ୍ବା ବିଭିନ୍ନ ଯୋଉ କର୍ମକର୍ତ୍ତା, ତାଙ୍କ ମଧ୍ୟରେ ଗୋଟେ ପ୍ରତିଯୋଗିତା ଲାଗି ରହିଥାଏ। ଯଦି କହିବା ମୂର୍ତ୍ତି କାରିଗର କଥା କୁହନ୍ତୁ, ମୂର୍ତ୍ତି ସାଜସଜା କଥା କୁହନ୍ତୁ କିମ୍ବା ଏ ଯୋଉ ମଞ୍ଚ ସାଜସଜା ଏବଂ ତୋରଣ ଉପରେ ବିଭିନ୍ନ ପ୍ରକାର ପ୍ରତିଯୋଗିତା ଲାଗି ରହିଥାଏ। ସେଥିପାଇଁ ବିଭିନ୍ନ କମିଟିର ସଦସ୍ୟମାନେ ତାକୁ କିଭଳି ସରସ ସୁନ୍ଦର କରିବେ, କିଭଳି ଶ୍ରଦ୍ଧାଳୁକୁ ଆକୃଷ୍ଟ ହେବେ, ସେଥିପ୍ରତି ଧ୍ୟାନ ଦେଇ ସେଇ ପୂଜାକୁ କରିଥାନ୍ତି। ତେବେ ଆମେ ବର୍ତ୍ତମାନ ବଡ ବଜାର ଯୋଉ କମିଟି ରହିଛି ସେଟା ରହିଛୁ, କିଛି କମିଟିର ସଦସ୍ୟ ଅଛନ୍ତି, ସିଧାସଳଖ ଆଲୋଚନା କରିବା। ଆଜ୍ଞା, କଣ କହିବେ, ଆପଣଙ୍କର ଏଇ ପୂଜା କେତେ ବର୍ଷ ହେଲାଣି, ଚଳିତ ବର୍ଷ କଣ ମୁଖ୍ୟ ଆକର୍ଷଣ ରହିଛି ଶ୍ରଦ୍ଧାଳୁଙ୍କ ପାଇଁ?
ଏ ବର୍ଷ ବଡ଼ ବଜାର ପୂଜା କମିଟି ସବୁଠୁ ଭଲ ଡେକୋରେସନ ଆଉ ଲାଇଟ୍ ଡେକୋରେସନ ସବୁଠୁ ଭଲ ହେଇଛି।
ଡେକୋରେସନ ଆଉ ଲାଇଟ୍ ଡେକୋରେସନ ସବୁଠୁ ଭଲ ହେଇଛି। ଆଉ ସବୁ ବର୍ଷ ବି ବଡ଼ ବଜାର ପୂଜା କମିଟି ସବୁ ନୂଆ ନୂଆ ଆଇଟମ୍ ଆଣିକି ପ୍ରସେସନରେ ବି ଇଏ କରେ। ପ୍ରଥମ ହେଉଛି ବଡ଼ ବଜାର ଗଣେଶ ପୂଜା କମିଟି। ଏଇଠୁ ଷ୍ଟାର୍ଟିଂ ହେଇକି ଅବିକା 100 କେତେଟା ଗଣେଶ ପୂଜା ମେଢ଼। ପ୍ରଥମ ହେଉଛି ବଡ଼ ବଜାର ଗଣେଶ ପୂଜା କମିଟି। ଆଉ ଏଥିରେ ହେଉଛି ମେନ୍ ମୁଖ୍ୟ ଥିଲେ ହେମନ୍ତ କୁମାର ସାହୁ, ସିଏ ଆଉ ଆମ ଗହଳରେ ନାହାନ୍ତି। ଆଉ ତାଙ୍କ ଇଏରେ ବଡ଼ ବଜାର ପୂଜା କମିଟି ପୂଜା ଚାଲିଛି। ଏଇ ହିସାବରେ ଲୋକଙ୍କର ଭିଡ଼ ଆଜି ଫାଷ୍ଟ ଷ୍ଟାର୍ଟିଂ, ତାପରେ କାଲି ଟିକେ ଅଧିକା ଭିଡ଼ ହେବ। ସେଇ ହିସାବରେ କେଉଁଠି ପୂଜା ପେଣ୍ଡାଲ କେଉଁଠି କାମ ସରିଛି, କେଉଁଠି ନ ସରିଛି। ଆମ ପୂଜା ପେଣ୍ଡାଲର କିନ୍ତୁ କାମ ପୁରା କମ୍ପ୍ଲିଟ୍ ସରିଯାଇଛି। ସେଇ ହିସାବରେ ଲୋକଙ୍କର ଯାହା ଇଏ ହେବ ଆଉ।
ନିହାତି ଭାବରେ ଆଉ ଜଣେ ଅଛନ୍ତି।